ଗତକାଲି ଗୋଟିଏ ଟ୍ରେନ୍ ବିଶାଖାପାଟଣା ପଲାସା ଟ୍ରେନ୍ ଧୀର ଗତିରେ ଯାଉଥିଲା ବେଳେ ପଛ ପାଖରୁ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଆସି ଧକ୍କା ଦେଇଛି। ଏହି ଟ୍ରେନ୍ରେ ଥିବା ଜଣେ ପୁଲିସ କର୍ମଚାରୀ ଦିଲ୍ଲୀପ ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେଉଁ ବଗିରେ ଆପଣ ଥିଲେ, କେତେବେଳେ ଟ୍ରେନ୍ ଧକ୍କା ହେଲା, ଆଉ ପ୍ରତ୍ୟକ୍ଷ ଭାବରେ ଆପଣ କ'ଣ ଦେଖିଛନ୍ତି କାଲି ଦୁର୍ଘଟଣାକୁ କେମିତି?
ଆଜ୍ଞା, ମୁଁ ବିଶାଖାପାଟଣାଠୁ ରାୟଗଡ଼ା ଆସୁଥିଲି। D2ରେ 31ରୁ 36 ପର୍ଯ୍ୟନ୍ତ ମୋ ଫ୍ୟାମିଲିର 6 ଜଣ ମେମ୍ବର ସହିତ ମୁଁ ଫେରୁଥିଲି ସାର୍। ଫେରିଲା ବେଳେ 7ଟା 10-15 ସମୟରେ ଟ୍ରେନଟା ଡିରେଲ୍ ହେଇଗଲା। ଟ୍ରେନ୍ ଡିରେଲ୍ ହେବା ପରେ ପାସେଞ୍ଜରଙ୍କ ଭିତରେ ପୁରା ହଡ଼ବଡ଼ ହେଲା। ଲୋକମାନେ ଏପଟ ସେପଟେ ତାଙ୍କର ଇଏ ହେଇଗଲେ। ପିଲାମାନେ ଯେତିକି ଥିଲେ ତାଙ୍କ ଉପରେ ଲୋକମାନେ ଚାପି ହେଇଗଲେ। ରବିବାର ସନ୍ଧ୍ୟା ଥିବା ହେତୁ ଟ୍ରେନଟା ଟିକେ ଖାଲି ଥିଲା, ପାସେଞ୍ଜର ସଂଖ୍ୟା ଅଧିକ ନଥିଲା, ଟିକେ ଫାଙ୍କା ଥିଲା ଟ୍ରେନଟା। ସେଟା ପାଇଁ ଜୀବନ ବଞ୍ଚେଇ ଲୋକମାନେ ଧୀରେ ଧୀରେ ତଳକୁ ଓହ୍ଲିଲେ। ଚାରିଆଡ଼େ ପୁରା ଅନ୍ଧାର ଥିଲା। ଆଉ ଯୋଉ ଟ୍ରେନଟା ଥିଲା, ପଲାସା ପାସେଞ୍ଜର ଟ୍ରେନଟା ଟ୍ରାକ୍ ଉପରେ ରହିଥିଲା। ତା ଉପରେ ଆମ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜରଟା ଯାଇକି ଉପରେ ଚଢିଗଲା।
ଦିଲ୍ଲୀପ ବାବୁ, ଆପଣ ଜଣେ ପୁଲିସ କର୍ମଚାରୀ, ଅନ୍ୟକୁ ସାହାଯ୍ୟ କରିବା ଆପଣଙ୍କ କର୍ତ୍ତବ୍ୟ। ଯେତେବେଳେ ଏତେ ବଡ଼ ଦୁର୍ଘଟଣା ହେଲା, ଏପଟେ ପରିବାର ଅଛନ୍ତି, ଆପଣ କ'ଣ କଲେ? ଟ୍ରେନ୍ ଓହ୍ଲେଇ ଯାଇ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କଲେ କି? ଆଉ କ'ଣ ଥିଲା? ଆର୍ତ ଚିତ୍କାର ସବୁ ଥିବ, ଲୋକ ବିଭିନ୍ନ ଅବସ୍ଥାରେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିକି ରହିଥିବେ। କ'ଣ ଥିଲା ସେ ଦୃଶ୍ୟ ଆଉ କେମିତି ଆପଣ ସହଯୋଗର ହାତ ବଢ଼ାଇଲେ?
ହଁ, ଟ୍ରେନରୁ ଗୋଟେ ଲେଡିଜ ଓହ୍ଲେଇ ପାରୁନଥିଲେ, ତାଙ୍କୁ ମୁଁ ନିଜେ ଓହ୍ଲେଇଲି, ତଳକୁ ଓହ୍ଲେଇଲି। ଆଉ ଅନ୍ୟ ଗୋଟେ ଲେଡିଜ ବହୁତ ଚିତ୍କାର କରି କାନ୍ଦୁଥିଲେ, ତାଙ୍କର ପରିଜନ ବୋଧେ କଣ ଇଞ୍ଜୁରି ହେଇଥିଲେ, ତାଙ୍କୁ ମଧ୍ୟ ବୁଝେଇଲି, ତଳକୁ ଟ୍ରେନରୁ ଓହ୍ଲେଇବାରେ ସହଯୋଗ କଲି। ଆଉ ମୁଁ ଯେହେତୁ ଚାରିଟା ପିଲା ଧରିକି ଯାଇଥିଲି, ସେମାନଙ୍କୁ ସମସ୍ତଙ୍କୁ ନେଇକି ବାହାରକୁ ଚାଲି ଗାଁ ଲୋକ ସେଠି ଆସି ସାହାଯ୍ୟ କଲେ ଆଜ୍ଞା।
ଦିଲ୍ଲୀପ ବାବୁ, ଆପଣ ବା ପରିବାରର କେହି ବି କିଛି ଆଘାତ ପାଇଛନ୍ତି, ଆହତ ହୋଇଛନ୍ତି?
ସ୍ୱେଲିଂ ଇଞ୍ଜୁରି ହେଇଛି ସାର୍, ପୁରା ଚାପା ଚାପି ପୁରା ସ୍ୱେଲିଂ ହେଇଛି, ବ୍ଲିଡିଂ ଇଞ୍ଜୁରି କିଛି ହେଇନି ସାର୍। ସବୁ ଠିକ ଅଛି ଆମ ପରିବାର।
ତ କେମିତି ଥିଲା ସେ ଦୃଶ୍ୟ ଯେତେବେଳେ ଅନ୍ଧାର ଭିତରେ ଆପଣ ଓହ୍ଲେଇଥିବେ, କ'ଣ ଘଟିଲା ଦେଖିବା ପାଇଁ ଯାଇଥିବେ?
ଟ୍ରେନରୁ ଆମେ ଯେମିତି ବାହାରକୁ ବାହାରିଲୁ, ଦେଖିଲୁ ମୋ ସାମ୍ନା ବଗିଟା ପୁରା ଗୋଟେ ଟ୍ରେନ ଅନ୍ୟ ଟ୍ରେନ ଉପରେ ଚଢି ଯାଇଥିଲା ସାର୍। ଆଉ ସେ ସାମ୍ନାକୁ ଆଉ ମତେ ଯିବାର ସମ୍ଭବପର ହେଇପାରିଲାନି। ପଛକୁ ଦେଖିଲା ବେଳକୁ ଡେଡ୍ ବଡି ଗୋଟେ ଦିଟା ତଳେ ପଡିଥିଲା। ଦେଖି ପୁରା ପିଲାମାନେ ପୁରା ଷ୍ଟନ୍ ହେଇକି ରହିଯାଇଛନ୍ତି ସାର୍। ସେମାନେ ଏବେ ପର୍ଯ୍ୟନ୍ତ, ମୋ ଛୁଆ ସୁଦିଶା ପାତ୍ର, ସେ ଏବେ ପର୍ଯ୍ୟନ୍ତ ପୁରା ବୋଲେ କିଛି କହିପାରୁନି।
ସକ୍ ହେଇଛି, ଛୋଟ ଛୁଆଙ୍କୁ ଅଧିକ ସକ୍ ହେଇଯାଇଥିବ।
ସକ୍ ହେଇଯାଇଛି।
ଆଚ୍ଛା ଦିଲ୍ଲୀପ ବାବୁ, ନିକଟରେ ବାହାନଗାରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ହେଇଥିଲା, 300 ଲୋକଙ୍କର ଜୀବନ ଯାଇଥିଲା। ଆଉ ଆପଣ ଥିବା ଟ୍ରେନ୍ ଯେତେବେଳେ ଏମିତି ଦୁର୍ଘଟଣାଗ୍ରସ୍ତ ଦେଖିଲେ, ସେତେବେଳେ କ'ଣ ଫିଲ୍ ଆସିଲା ନିଜକୁ? ଅଳ୍ପକେ ଆମେ ବର୍ତ୍ତି ଯାଇଛୁ, ଆମ ଆଗର ବଗି କେମିତି ଦୁର୍ଘଟଣାଗ୍ରସ୍ତ ହେଇଛି, ଭଗବାନଙ୍କୁ ଧନ୍ୟବାଦ ଦେଇଥିବେ, ଭୟ ଲାଗିଥିବ, ପାଖରେ ପିଲା ଛୁଆ ଅଛନ୍ତି, ଅନ୍ଧାର ରାତିରେ କେମିତି ଯିବୁ, କୁଆଡ଼େ ଯିବୁ, କେମିତି ଚିନ୍ତା ଆସିଥିଲା ମନକୁ ସେ ସମୟରେ?
ଚିନ୍ତା ଆମକୁ କିଛି ରାସ୍ତା ତ କିଛି ଜଣା ପଡ଼ିଲାନି। ସେ ଟ୍ରେନ୍ ଯେମିତି ଆକ୍ସିଡେଣ୍ଟ ହେଲା, ପୁରା ଭଗବାନଙ୍କୁ ଡାକି ଡାକି ଏବେ ବି ମୁଁ ଆପଣଙ୍କୁ କହୁଛି, ମୋ ଶରୀର ଥରୁଛି ସାର୍। ଓହ୍ଲେଇଲା ପରେ ସେ ଯାହା ହଉ, ସେ କଣ୍ଟକାପାଲ୍ଲି ବୋଲି ଗୋଟେ ଗାଁଟା ଥିଲା, ସେ ଗାଁର ଲୋକମାନେ ଆସି ମୋବାଇଲରେ ଲାଇଟ୍ ଦେଖେଇକି ବାଟ କାଢିକି ଆମକୁ NH ପର୍ଯ୍ୟନ୍ତ ନେବାରେ ବହୁତ ସହଯୋଗ କଲେ।
କେମିତି ଫେରିଲେ ଆପଣ? ଆପଣ କେମିତି ଫେରିଲେ?
ପୋଲିସ ପ୍ରଶାସନ ସବୁ, ମୁଁ ବିଜୟନଗର NH ପର୍ଯ୍ୟନ୍ତ ଆସିଲି, ସେଠୁ ଗୋଟେ ବସ୍ ଯୋଗେ ବିଜୟନଗର ଆସିଲି, ବିଜୟନଗର ଗୋଟେ ଗାଡି କରିକି ସବୁ ପିଲାମାନଙ୍କୁ ନେଇକି ମୁଁ ଆସିଲି।
ଏବେ ପରିବାର ପୁରା ସୁରକ୍ଷିତ ଅଛନ୍ତି ସମସ୍ତେ?
ପରିବାର ପୁରା ସୁରକ୍ଷିତ ଅଛନ୍ତି, ଖାଲି ସ୍ୱେଲିଂ ଇଞ୍ଜୁରି ଟିକେ ହେଇଛି, ସେମାନେ ଟିକେ।
ଦିଲ୍ଲୀପ ବାବୁ, ପ୍ରଥମେ ବାହାନଗା ଟ୍ରେନ୍ ଦୁର୍ଘଟଣା ଆଉ ଏବେ ଏ ଦୁର୍ଘଟଣା, ୟାକୁ ସବୁ ଦେଖିଲା ପରେ ଲାଗୁନି ଯେ ଟ୍ରେନ୍ ଯାତ୍ରା ଆମ ପାଇଁ ଅସୁରକ୍ଷିତ ହେଇଯାଇଛି?
ହଁ, ଟ୍ରେନ୍ ଯାତ୍ରା କରିବା ପାଇଁ ତ ଭୟ ଲାଗୁଛି ଟ୍ରେନ୍ ଯାତ୍ରା, କଣ କରିବା, ଏଇଟା ଦୁର୍ଭାଗ୍ୟ ବୋଲି ଭାବିବା କଥା।
ତ କେମିତି ଆର୍ତ ଚିତ୍କାର ଶୁଭୁଥିଲା, କେମିତି ବଞ୍ଚାଅ ବଞ୍ଚାଅ ବୋଲି ସମସ୍ତେ ପାଟି କରୁଥିବେ, କ'ଣ ଥିଲା ସେ ସମୟରେ?
ଚିତ୍କାର ତ ବହୁତ ଆହତ ଚିତ୍କାର। ଟ୍ରେନରେ ଯେତିକି ଯାତ୍ରୀ ବସୁଥିଲେ ସବୁ ଲେଡିଜ ଅଧିକାଂଶ ଥିଲେ, ଯୋଉମାନେ କି ପେସେନ୍ସ ଆଉ ରଖିପାରୁନି। ଟ୍ରେନ ପୁରା 2 ଫୁଟ ଉପରକୁ ଏମିତି ଜମ୍ପ କରି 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 ଯାଇକି ରହିଗଲା। ଆମ ବଗିଟା 2 ଫୁଟ ଲେଖା ଉପରକୁ ଉଠୁଥିଲା ଟ୍ରେନଟା। ବହୁତ ସେ ଦୃଶ୍ୟ କହିପାରୁନି ଆଜ୍ଞା।
ଦିଲ୍ଲୀପ ବାବୁ, ଆପଣଙ୍କ ବଗି ପର୍ଯ୍ୟନ୍ତ ଅନ୍ୟ ବଗି ଗୁଡ଼ିକ ଡିରେଲ ହେଇଛି, କିନ୍ତୁ ସୌଭାଗ୍ୟବଶତଃ ଆପଣଙ୍କ ବଗି ଠାରୁ ତାପରେ ପଛକୁ ଟ୍ରେନ ରହିଯାଇଛି।
ହଁ, ସବୁ ରହିଯାଇଛି। D2 2 2 D3ଟା ଟିକେ ହେଇଛି, ତାପରେ ଆଉ ସବୁ ଠିକ ଅଛି ସାର୍, ଟ୍ରାକରେ ହିଁ ଥିଲା।
ତ ଅଳ୍ପକେ ଗୋଟେ ବହୁତ ବଡ଼ ଅଘଟଣରୁ ଆପଣ ବର୍ତ୍ତିଲେ।
ହଁ ଆଜ୍ଞା।
ତ ପିଲାମାନେ, ଛୋଟ ପିଲା ଆପଣଙ୍କ ସହିତ ଥିଲେ, ପରିବାର ଥିଲେ, 6 ଜଣ ଥିଲେ, ମହିଳା, ଛୋଟ ପିଲା, ଏମାନେ ସାଧାରଣତଃ ଟିକେ ଭାଙ୍ଗି ପଡ଼ନ୍ତି। କେମିତି ସେମାନଙ୍କୁ ସାହସ ଦେଲେ ଆଉ କେମିତି ସେମାନଙ୍କୁ ଆଣିଲେ? କ'ଣ ଥିଲା ସେ ରାତିର? ଅନ୍ଧାର ହେଇଯାଇଥିଲା, ଆଲୁଅ ନଥିଲା।
ଥିଲା। ମୋ ମା ମଧ୍ୟ ସେ 70 ବର୍ଷ, ସେ ଚାଲି ପାରନ୍ତି ନାହିଁ। ତାଙ୍କୁ ମୁଁ ଉଠେଇ ଉଠେଇ ପୁରା ବାହାରକୁ ଆଣିଲି। ପିଲାମାନେ ମଧ୍ୟ ହାତ ଧରିକି ଚାଲିକି ନେଇ ବାହାରକୁ ଆଣିଲି। ବହୁତ କଷ୍ଟର ସହିତ ବାହାରକୁ ବାହାରିଛି ସାର୍।
ଓକେ, ଦିଲ୍ଲୀପ ବାବୁ, ପ୍ରକୃତରେ ପଛ ଟ୍ରେନ୍ ବା ଆପଣ ଯେଉଁ ଟ୍ରେନ୍ରେ ଥିଲେ, ରାୟଗଡ଼ା ଯେଉଁ ଟ୍ରେନ୍ ଆସୁଥିଲା, ସେଇ ଟ୍ରେନ୍ର ଚାଳକଙ୍କର ଭୁଲ ଥିଲା ବୋଲି କୁହାଯାଉଛି, ଆଉ ସେ ସିଗ୍ନାଲକୁ ନ ମାନି ଯାଇ ଆଗ ଟ୍ରେନ୍କୁ ଧକ୍କା ଦେଇଛନ୍ତି।
ସିଗ୍ନାଲ ମଧ୍ୟ ସେଟା ତ ମୁଁ କହିପାରୁନି ଠିକ ସେ କ'ଣ ପାଇଁ ସେ ଦୁର୍ଘଟଣା, କାହାର ଦୋଷ ତ ମୁଁ କିଛି ଆମେ କହିପାରୁନୁ ସାର୍। ଆକ୍ସିଡେଣ୍ଟଟା ହେଇଗଲା, ସିଗ୍ନାଲର ନିଶ୍ଚୟ ତ୍ରୁଟି ଥିବ ସାର୍।
ଆଚ୍ଛା, ଯେହେତୁ ଟ୍ରେନ୍ଟି ରାୟଗଡ଼ା ଆସୁଥିଲା, ତେଣୁ ଓଡ଼ିଶାର ଅନେକ ଯାତ୍ରୀ ଥିଲେ, ରାୟଗଡ଼ାର ଅନେକ ଯାତ୍ରୀ ଥିବେ, ରାୟଗଡ଼ା ଆଖପାଖର ମୁନିଗୁଡ଼ା, ବିଷମକଟକ ଏସବୁ ଅଞ୍ଚଳର ଅନେକ ଯାତ୍ରୀ ଥିବେ। ତ ଓଡ଼ିଆମାନଙ୍କ ଭିତରେ କେମିତି ଆପଣମାନେ କଥା ହେଲେ, ଆଲୋଚନା କଲେ, କେମିତି ସମସ୍ତେ ଫେରିବା, ସେଥିପାଇଁ କିଛି ଆଲୋଚନା ହେଲା କି ଆସିଲା ପରେ, ଉଦ୍ଧାର ହେଲା ପରେ?
ହଁ, ଉଦ୍ଧାର ଆମ ରାୟଗଡ଼ାର କସ୍ତୁରୀ ନଗରର ଗୋଟେ ଦିଟା ଲେଡିଜ ଥିଲେ ସାର୍, ଗୋଟେ ଛୋଟ ଛୁଆ ଧରି ଗୋଟେ ଜଣେ ଓହ୍ଲାଉଥିଲା। ରାୟଗଡ଼ାର, ଓଡ଼ିଶାର, ଓଡ଼ିଶା ଯାତ୍ରୀ ଥିଲେ, ବହୁତ ଥିଲେ ସାର୍, ପାଖାପାଖି ଥିବେ ଗୋଟେ ପାଖ 100 ଖଣ୍ଡେ ଥିବେ ସାର୍।
ଦିଲ୍ଲୀପ ବାବୁ, ଆପଣ ଜଣେ ପୋଲିସ କର୍ମଚାରୀ, ଆପଣଙ୍କର ଜିମେଦାରୀ ଦାୟିତ୍ୱ କେବଳ ଆପଣଙ୍କ ପରିବାର ପାଇଁ ନୁହେଁ, ଅସମୟରେ ଅଘଟଣରେ ଅନ୍ୟମାନଙ୍କ ପାଇଁ ମଧ୍ୟ। ସେମାନଙ୍କ ପ୍ରତି କିଛି ସହାୟତାର ହାତ ଆପଣ ବଢ଼େଇଥିଲେ?
ହଁ ଆଜ୍ଞା, 2 ଜଣ ଲେଡିଜକୁ ମୁଁ ନିଜେ ଟ୍ରେନରୁ ଓହ୍ଲେଇଥିଲି, ଓହ୍ଲେଇକି ତାଙ୍କ ପରିଜନମାନଙ୍କ ପାଖକୁ ନେଇକି ପହଞ୍ଚେଇଥିଲି। ତାପରେ ଜଣଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ଓହ୍ଲା ଓହ୍ଲି କଲି, ସମସ୍ତଙ୍କୁ ସାହାଯ୍ୟ କଲି, ସେମାନଙ୍କୁ ଯୋଗେଇଦେଲି ତାଙ୍କ ବ୍ୟାଗ୍ ଯାକ।
ଆଚ୍ଛା, ଏବେ ରାୟଗଡ଼ାର ସବୁ ପାସେଞ୍ଜର ମାନେ ଆସି ରାୟଗଡ଼ାରେ ପହଞ୍ଚି ଗଲେଣି, ଯେଉଁମାନେ ଏଇ ଟ୍ରେନରେ ଥିଲେ?
ହଁ, ପାସେଞ୍ଜର ମାନେ ସେ ଯାହାର ସେ ନିଜେ ବନ୍ଦୋବସ୍ତ କରିକି ସବୁ ବାହାରକୁ ବାହାରିଲେ ସାର୍। ବାହାରିଲା ପରେ ଯିଏ ଅଟୋ, ବସ୍ ଫସ୍ ଯୋଗେ ବିଜୟନଗର ପର୍ଯ୍ୟନ୍ତ ଅଧା ଲୋକ ପଳେଇଲେ, ସେଠୁ ଆସିଥିବେ ସାର୍, ନିଜ ବନ୍ଦୋବସ୍ତରେ ଆସିଥିବେ।
ଆପଣ କୋଉ ଜାଗାକୁ ଯାଇଥିଲେ? ବିଶାଖାପାଟଣା କ'ଣ ପାଇଁ ଯାଇଥିଲେ, କୋଉ କାମରେ?
ବିଶାଖାପାଟଣା ଛୁଟିରେ ପିଲାମାନଙ୍କୁ ଟିକେ ବୁଲେଇବା ପାଇଁ ନେଇଥିଲି ସାର୍।
ଓକେ, ଯେହେତୁ ଦଶହରା ଛୁଟି ଥିଲା, କାଲି କୁମାର ପୂର୍ଣ୍ଣିମା ଥିଲା, ପରଦିନ ତାପରେ ସ୍କୁଲ ଖୋଲୁଥିଲା, ସମସ୍ତେ ରବିବାରରେ ଫେରୁଥିଲେ, ଆଉ ଫେରିବା ସମୟରେ ଛୁଟି କାଟି ଆସିବା ପରେ ଯେଉଁ ମଜା ମଜଲିସ ମୌଜ, ଯେଉଁ ଖୁସିରେ କଥାବାର୍ତ୍ତା ସବୁ ଫିକା ପଡ଼ିଯାଇଥିବ କାଲି ସନ୍ଧ୍ୟାରେ।
ଆଜ୍ଞା ଆଜ୍ଞା ସାର୍। ପିଲାମାନେ ଏପର୍ଯ୍ୟନ୍ତ କିଛି କଥା କହିପାରୁନାହାନ୍ତି, ପୁରା ସାଇଲେଣ୍ଟ ହେଇଯାଉଛନ୍ତି। ମୋର ସେ ମତେ ଡର ଲାଗୁଛି ସାର୍।
ଓକେ, ଆପଣ ତାଙ୍କୁ ସାହସ ଦିଅନ୍ତୁ, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ ଯେ ଆମେ ଅଳ୍ପକେ ବର୍ତ୍ତି ଯାଇଛେ। ବେଳେବେଳେ ଏମିତି ଦୁର୍ଘଟଣା ହୁଏ, କିନ୍ତୁ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ପରେ ପରିବାରକୁ ନେଇ କୁଆଡ଼େ ଯିବା ପାଇଁ ଭୟ ଆସିବା ସ୍ୱାଭାବିକ। ଦିଲ୍ଲୀପ ପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ।